ବାପା ସକାଳୁ ଉଠି ସୁ ଫୁ ପିନ୍ଧିଲେଣି। କୁଆଡ଼େ ଯିବ କି? କୁଆଡ଼େ ଯିବ? ଲାଇନ୍ ମାରିବାକୁ। ସକାଳୁ ସକାଳୁ ସୁ ଫୁ ପିନ୍ଧୁଛ। ଆଉ ସଞ୍ଚୁ, ସଞ୍ଚୁ ବେଟା, ଏ ସଞ୍ଚୁ, କୁଆଡ଼େ ଯିବ ବୁଲିବାକୁ? ବାହାରେ କେତେ ଜୋର ବର୍ଷା ପକଉଛି ଦେଖ, ବାହାରେ କେତେ ଜୋର ଦେଖ, ଝିପି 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 ଝିପି। ୟପା, ଗାଡ଼ି ବାହାର କର, ଗାଡ଼ି ବାହାର କର ଜଲ୍ଦି। ହଁ, ତମେ କୁଆଡ଼େ ଯାଉଛ? ଆରେ, ସେତେବେଳୁ ଉଠେଇକି ଏବେ ବାହାରିକି ଯାଉଛ। ରାତି ଘଡ଼େ ଥିଲା, ଉଠେଇ ଦେଇଛନ୍ତି ଗୋଟେ ପିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ ସକାଳୁ କି ଶୀତ ଆଉ ତା ସାଙ୍ଗରେ କୁହୁଡ଼ି ଭରା ବର୍ଷା। ବାପରେ ବାପରେ, ଆମେ 4:30 ପାଖରୁ ଉଠିକି ଘରେ ବସିଥିଲୁ। ମୁଁ କହିଲି କ୍ଷୀର ନାହିଁ, ଚାଲ ଟିକେ ଦୋକାନକୁ। ଭାଇ କହିଲେ ନା, ଏତେ ସକାଳୁ ଖୋଲି ନଥିବ, ଏବେ ଯାଉଛି। ମୁଁ କହିଲି ଆଉ ଘରେ ଚାହା ମୁଁ ବନେଇ ପାରିବିନି, ଚାଲ ଟିକେ ବାହାରେ ଟିକେ ପିଇ ଦେଇକି ଆସିବା। ହେଲେ କ'ଣ କରିବି, ବର୍ଷା ପକଉଛି ଝିପି ଝିପି ହେଇକି। ଦେଖନ୍ତୁ ଏଠି ସବୁ ବର୍ଷା ପକେଇଛି। ଆଉ ରିତୁନୁ ଶୋଇଛି, ରିତୁନୁ ଉଠି ଯାଇଛି। ଧନ, ତମେ ଘରେ ଥାଅ। ରିତୁନୁକୁ କହିଲି, ମୁଁ କହିଲି ଚାଲ ମାମା, ଆମେ ଗାଁକୁ ପଳେଇବା। କହୁଛି ଚାଲ ଚାଲ, ପଳେଇ ଚାଲ। ତମେ ଗାଡ଼ି ବାହାର କର, ମୁଁ ତାପରେ ସ୍କାର୍ଫ ପକେଇଦେବି। ଆସ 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 ଆସ, ଗୁଡୁ ଉଠି ପଡ଼େ ମୁଁ। ଓହୋ, ଧନ, ପାପା 4:30 ବେଳେ ଉଠେଇ ଦେଇଛନ୍ତି। କହିଛନ୍ତି ଆଜି ଭାଇଙ୍କର ସଣ୍ଡେ ହେଲା ମାନେ ଅଲଗା ଦିନର ମୁଁ 8ଟା ବେଳେ ଉଠେ, କିନ୍ତୁ ସଣ୍ଡେର 4:30 5ଟା ବେଳେ ଉଠିବାଟା ଥୟ। କାହିଁକି କହିଲେ, ମାନେ ଜଲ୍ଦି ଉଠିଲେ ଦିନଟା ବଡ଼ ରହିବ, ଛୋଟ ହେବନି। ସଣ୍ଡେରେ ଯେତେ ବୁଲୁଛ ବୁଲ। ଆଉ ଆଜି କ'ଣ କୁହୁଡ଼ା ଏତେ କୁହୁଡ଼ା ହେଇଛି ଯେ ବାପରେ ବାପ, ଗଛରେ ଫୁଲ ହେଇଛି, ତୋଳିବି ଆସିକି। ଉଫ୍, ମୋର ତ ଥଣ୍ଡା ଧନ ଏଇଟା। ୟପା ସ୍ୱାମୀ।
ଆମେ NH 35 ଦୌଡ଼ିବା।
NH 35 45 କିଛି ନୁହଁ, ରୋଡ଼ ସାଇଡ଼୍ରେ ଚାଲ ଟିକେ ଚାହା ପାଇ ଆଣିବ। ଦାନ୍ତ ଘଷିଥିଲେ ଖାଇ ଦେଇକି ଆଇଥାନ୍ତି, ନହେଲେ ଟିଫିନ୍ ବି ବାହାରୁ ନେଇ ଆସିବା। ଚାଲ ତ ଦୋସା ଫୋସା ନେଇ ଆସିବା। ଆଉ ରୋଷେଇ ଫୋଷେଇ କିଏ ଘରେ କରୁଛି? ସଣ୍ଡେ ହେଲା ମାନେ ସଣ୍ଡେ ଦିନଟା ଆମର। ଚାଲ ଚାଲ ଚାଲ, ବାପା କତି ଚାଲ, ମୁଁ ଗେଟ୍ ଦଉଛି। बड़े उदास है जिंदगी, कोई तो साथी चाहिए। ବାପରେ ଧନ, କ'ଣ? ବାପରେ ଫ୍ରେଣ୍ଡସ୍, ବର୍ଷା ପକେଇ ଯାଉଛି, ମୁଁ ଆ ଭିତରେ ବସିକି ବ୍ଲଗ୍ କରୁଛି। ଏଇ କୁହ କୁହ କୁହ। ଫ୍ରେଣ୍ଡସ୍, ମୁଁ ଭିତରେ ପଶି ଯାଇଛି, ଦେଖାଯାଉନି। ସେ ଭିତରେ ପଶି ଯାଇଛି, ବର୍ଷା ଛିଟିକା ମାରୁଛି ମୁହଁକୁ। ତମକୁ ବି ମାରୁଛି ମୁହଁ। ଲୁଚେଇଦା ଲୁଚେଇଦା ଲୁଚେଇଦା। ବର୍ଷାରେ ଯାଉଛି ଚାହା ପିଇବାକୁ। ବୋଉଲ ବୋଉଲ, ବର୍ଷା ହେଇଛି ଯୋଉ ଭଳିଆ। ଲୁଚି ପଡ଼, ଲୁଚି ପଡ଼, ଥଣ୍ଡା ପବନ ବାଜିବ। ବାପରେ ବାପ, କି ପବନ, କି ଶୀତ! ତମ ଶୀତ କରୁନି? ମୁଁ ପୁରା ବୁଢୀ ମାଉସୀ ଭଳିଆ ବସି। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ବର୍ଷା ହେଇକି ପୁରା NH କେମିତି ଓଦା ହେଇଗଲାଣି। ଇରେ ବାପରେ, ଗୋଟେ ଚାହା ଷ୍ଟଲ୍ କତିକି ଆସିଲୁ ଯେ ଏଇଠି ଅଛି ଚାହା। ଚାଲ ଚାହା ପିଇବା। ଏଇଟା କ'ଣ ମାଟି ହାଣ୍ଡି ଚାହା ବନଉ? ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ମେନ୍ ରୋଡ଼ରେ। ATM ଅଛି, ସେ ATM ପାଖରେ ଗୋଟେ ଟି ଷ୍ଟଲ୍। ତ ସେଇଠି କ'ଣ ପିଇବ? କ'ଣ ପିଇବ ସାନୁ? ଚାହା ନା କଫି? ଚାହା ନା କଫି? ମୋର ଚାହା। ତ ଭାଇ ଆମର ଚାହା ରେଡ଼ି କରୁଛନ୍ତି, ଚାହା ପିଇ ଦେଇକି ଯିବା। ଆଉ ତାପରେ ମାଛ ଫାଛ କ'ଣ ନେଇକି ଯିବା। ଏତେ ସକାଳୁ ଯେତେବେଳେ ଆସେ ଚାହା ପିଇକି ପୁରା ମାନେ ଆଜି କୁହୁଡ଼ା ବର୍ଷା, ଗାଡ଼ି ଗୁଡ଼ାକ ସାଇଁ ସାଇଁ ଭାଇଁ ଭାଇଁ ହେଇକି ପଳଉଛି। ଏଇଟା ହେଉଛି ନେଲୁର ବସ୍ ଷ୍ଟପ୍। ଆଉ ଏଇଠି ଗୋଟେ ATM ଗୋଟେ ଅଛି। ହଁ, ଚାହା, ସକାଳୁ ସକାଳୁ ଚାହା। ଏଇଟା ଖାଲି ଚାହା ଷ୍ଟଲ୍, ଆଉ କିଛି ବି ମିଳିବନି ଏଠି।
ଯଦି ପିଇବ?
ଯଦି ପିଇବ, ପିଇବନି?
କାହିଁକି?
ହେଇଗଲା ଆମର ଚାହା। ଚାହା ପିଇବ ଯଦି? ଯଦି ନୁହଁ, ବଢ଼ିଆ ଲାଗୁଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଚାହା ଭଲ ଦଉଛି। ଦେଖନ୍ତୁ, ଚାହା ପିଇ ସାରିଲୁ, ଏବେ ଆମେ ମାନେ ଯାଉଛୁ। ଆଜି ମାଛ ଦୋକାନ ପଡ଼ିନି କାହିଁକି? ଡେରିରେ ପକେଇବ ବୋଧେ। ବରଗାଣ୍ଡ ଯିବା। ଚିଙ୍ଗୁଡ଼ି ସେଠି ପକଉଛି। ଏଇ ଜାଗାରେ ପଡ଼େ ଫ୍ରେଣ୍ଡ ସବୁଦିନ। ମୁଁ ଏଠି ଦେଖାଉଛି, ଏଇ ଗଛ ପାଖରେ ପଡ଼େ ମାଛ। ଗୋଟେ ବେଙ୍ଗଲୀ ପିଲା, ୱେଷ୍ଟ ବେଙ୍ଗଲ ପିଲା ନା କରିଦିଅ। ଦୋକାନ ଶୁଆଇ ଦେଇକି ଆମ ଘରେ ପଳେଇ ଆସିଛୁ। ଚାହା ଟିକେ ପିଇଦେଲେ ଆଉ ଟିକେ ଶୀତ କମ୍ ଲାଗୁଛି, ଟିକେ ଗରମ ହେଇଗଲା। ସକାଳୁ ସକାଳୁ ଟିକେ ଚାହା ନ ପିଇଲେ, ଭାଇ ଜମା ବି ଚାହା ପିଇ ଦଉନାହାନ୍ତି ସକାଳୁ ଘରେ। ତମେ ଜମା ଚାହା ଫାହା ଗୁଡ଼ାକ ପିଇନି। ଦେଖିପାରୁଥିବେ କେମିତି ପୁରା କୁଆସା କୁଆସା। ଟାଇମ୍ 6ଟା 6:30 ହେଇଛି।
ନଳି ମାର୍କେଟରେ ପହଞ୍ଚିଗଲୁ ଆସି, କିନ୍ତୁ କୌଣସି ଦୋକାନ ଏପର୍ଯ୍ୟନ୍ତ ଖୋଲା ନାହିଁ। କେବଳ ଏଇଠି ମାଛ ଦୋକାନ ଦୁଇ ତିନିଟା ପଡ଼ିଛି। ଆଉ ଏଇଠି ଗୋଟେ ଦୋକାନ ଥିଲା ସେଦିନ, ପରିବା ଦୋକାନ, ପଡ଼ିକି ନିଆଁ ଲାଗିଯାଇଛି, ତ ସେଇଟା ଟିକେ ଫାଙ୍କା ଅଛି। ଆଉ ଏଇଠି ଖାଲି ମାଛ ଦୋକାନ, ଏଇଟା ଆମ ଓଡ଼ିଆ ଦୋକାନ। ଆଉ ସେପଟେ ଗୋଟେ ବେଙ୍ଗଲ ଦୋକାନ ପଡ଼ିଛି। ଆହୁରି ବି ପଡ଼ିନି ଦୋକାନ, ତିନି ଚାରିଟା ପଡ଼େ, ପଡ଼ିନି। ତ ଚାଲନ୍ତୁ, ଭାଇ ଗଲେଣି। ଏପଟେ ଆସୁନା। ସଞ୍ଚୁ, କୋଉ ମାଛ ଖାଇବ? ହେଇଲୋ, ଇଏ କିତନା ହେ?
वो 500 रुपये।
500 रुपया। ଦିଦି, 550। ଗଡ଼େଇ ମାଛ ନା ଶେଉଳ ମାଛ? ଗୋଟେ ଶେଉଳ ମାଛ ଅଛି 500 ଟଙ୍କା। ଗାଁରେ ଏଗୁଡ଼ା କେହି ପଚାରୁନାହାନ୍ତି। ହେଇଲୋ ଧନ, ଗୋଟାଏ ଜିଅନ୍ତା ମାଛ। କେତେ ସାରା ମାଛ ଅଛି, କିନ୍ତୁ ମୁଁ କିଛି ମାଛ ନେବିନି, ଚିଙ୍ଗୁଡ଼ି ମାଛ ନେବି।
ପଇସା ଆଣିଛ?
ପଇସା ଆଣିନି, ତମେ ଫୋନ୍ ଆଣିଛ? ହଁ, ସେଇଟା ନବ କି? ଏ ମାଛ ନବ? ଗାଁରେ କେତେ ଅଳ୍ପ ଆଣ, ଖାଲି ଘାଣ୍ଟିଆ କରିବି। ଅଲଗା ମାଛ ଝିଅ ତ ଖାଇବନି, ଚିଙ୍ଗୁଡ଼ି ମାଛ ଅଳ୍ପ ଆଣ। ଅଳ୍ପ ଖାଲି ଚିଙ୍ଗୁଡ଼ି ମାଛ। ମୁଁ ଖାଲି ସଜନା ଶାଗ ପକେଇ କାଲି ଆଣିଥିଲି, ପକେଇ ଖାଇବି। ଆଉ ଏଗୁଡ଼ା ସବୁ ମାଛ ପଡ଼ିଛି। ଆଉ ତମେ ସେଇଟା ନବ? ବାଉଲ ମାଛ ନବ? ଝିଅ ମୋର ବାଉଲ ମାଛ ନବ ସକାଳୁ ସକାଳୁ। ଆଜି ଜିଅନ୍ତା ମାଛ କିଛି ବି ନାହିଁ, ସବୁ ଆଇସ୍ ମାଛ, ସେଥିପାଇଁ ମୁଁ ନେଲିନି। ସେପଟରେ ଦେଖିକି ନେବୁ, ରୋଡ଼ ସେପଟରେ ପଡ଼ିଛି। ଏଠି ଖାଲି ଚିଙ୍ଗୁଡ଼ି ମାଛ ନେଇ ପଳେଇଲୁ। ତ ଫ୍ରେଣ୍ଡସ୍, ମାଛ କିଣିକି ଏବେ ଆମେମାନେ ଯାଉଛୁ ପରିବା କିଣିବାକୁ। ଭାଇ ଆସୁଛନ୍ତି ପଛରେ, ଗାଡ଼ି ଆସୁଛି। ଆସ, ଦେଖିକି ଦେଖିକି ଆସ, ପରିବା ନେଇକି ଆସ। ଆଜି କ'ଣ ପରିବା? ତମେ ଚାଲ, ଆମେ ଯାଉଛୁ ଚାଲି ଚାଲିକା। ଧନ ଚାଲ, ଏଠି ପାଖରେ ପରିବା ଦୋକାନ। ଥଣ୍ଡା, ଆସ। ତମର ବିସ୍କୁଟ ଆଜି ଘରକୁ ଗଲା ପର୍ଯ୍ୟନ୍ତ ପାଇଯିବ ଧନ। ଥଣ୍ଡା ଲାଗୁଛି, ମୁଣ୍ଡରେ ନ ପକେଇଲେ ହଉନି। ଆସ, ପାଖରେ ପରିବା ଦୋକାନ। ମୁଁ ଖାଇବିନି, ମୁଁ ଦାନ୍ତ ଘଷିନି, ମୁଁ ପା ଚାହା ପିଇଲି। ଆଉ ସେପଟରେ ଯାଇକି ଦେଖିକି ମାଛ ନେବୁ। ମୁଁ ମନା କଲି, 3-4 ଦିନ ହେଲା କଣ୍ଟିନ୍ୟୁଅସଲି ମାଛ ଖାଉଛି, ମୋତେ ଜମା ମାଛ ଖାଇବାକୁ ମୋତେ ଟିକେ ଚାଇନା କୋଉ ଭଲ ଲାଗେ, ସେ ଭାକୁର ରୋହି ଏଠିକାର ଜମା ଭଲ ନୁହଁ। ମୁଁ ଖାଲି କହିଲି ଚିଙ୍ଗୁଡ଼ି 300 ଖଣ୍ଡ ଆଣିଲେ ଆଉ ଦେଖିବୁ ପରିବା ଯଦି କିଛି ଫ୍ରେଶ୍ ପରିବା। ଭାଇ ତାଙ୍କର ସବୁ ସଣ୍ଡେର ସନ୍ଧ୍ୟାବେଳେ ଆସି ନିଅନ୍ତି। ମୁଁ କହିଲି ଆସିଛନ୍ତି, ଚାଲ ଦେଖିବା ଯଦି କିଛି ଫ୍ରେଶ୍ ପରିବା ଥିବ ସଣ୍ଡେରେ। ଏଇଟା ହେଉଛି ପରିବା ଦୋକାନ। ଆମେ ଏତେ ସକାଳୁ 6ଟା ବେଳୁ ପଳେଇ ଆସୁ ଯେ ପରିବା ଦୋକାନ କ'ଣ କିଛି ବି ଦୋକାନ ବଜାର ଖୋଲିନି। ତ ଛିଡ଼ା ହେଇଛୁ, ସେ କହୁଛନ୍ତି ଖୋଲିବ ବୋଲି, ଝାଡ଼ୁ ମାରୁଛନ୍ତି ତାଙ୍କ ଲୋକ, କହୁଛନ୍ତି ଖୋଲିବ। ଆଜି ଆଉ କିଛି ଖୋଲା ଖୋଲି ନାହିଁ। ଚାଲିଲୁ, ଚାଲ ଚାଲ ଚାଲ, ଖୋଲିବ, ଲେଟ୍ ହବ କହୁଛନ୍ତି।
4টে থেকে উঠে ঘুম হয় না।
4ଟା ବେଳୁ, 4ଟା 4:30 ବେଳୁ ଆଜି ଉଠେଇକି ଭାଇ ରଙ୍ଗ କରୁଛନ୍ତି ସକାଳୁ ସକାଳୁ। ଚାଲ।
ওয়াকিং
ଆଜି ମାନେ ମତେ ଲାଗୁଛି ଗୋଟେ ପିକନିକ୍ ଫିକନିକ୍ ଗଲା ଭଳିଆ। ଭାଇ ତାଙ୍କର ତାଙ୍କ ଫ୍ରେଣ୍ଡ ସାଙ୍ଗରେ ସକାଳୁ କହୁଛନ୍ତି ଆମେ ପିକନିକ୍ ପଳେଇ ଆସିଛୁ ସକାଳୁ ସକାଳୁ। କେଉଁ ପିକନିକ୍ ନା ପିକନିକ୍, ପରିବା ଦୋକାନ କତିକି ନେଇକି ଆସିଛନ୍ତି। ଦେଖିଲା ବେଳକୁ ପରିବା ଦୋକାନ ବନ୍ଦ, ତାଙ୍କର ଲୋକ ସବୁ ଶୋଇଛନ୍ତି, ଉଠି ନାହାନ୍ତି କେହି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେମିତି ସବୁ ଟମ୍ବୁ ଟାଣିକି ରହିଛନ୍ତି, ଯେଉଁ କ'ଣ ମାଇଗ୍ରେଟ୍ ଲେବର ସବୁ। ଦେଖନ୍ତୁ, ଆମର ଯେଉଁ କେଉଁ ବୁଲନ୍ତିନି କ'ଣ ହାତଣା, ଆମର ତ ହାତଣା କେଲା କେଳା କେଲୁଣି କୁହନ୍ତି ସେମାନେ। ଦେଖନ୍ତୁ ଏଠି ତାଙ୍କ ଲାଇଫ୍ ହିଁ ବଢ଼ିଆ, ମୋତେ ଭାରି ବଢ଼ିଆ ଲାଗେ ସତ କଥା। ଏମିତିକା ଲାଇଫ୍ ହିଁ ସବୁଠୁ ଭଲ, ନୋ ଟେନସନ୍। ଟେନସନ୍ ଥିବ ନା ପଇସାର ଲୋଭ ଥିବ, କିଛି ବି ନାହିଁ। କି ଜିନ୍ଦଗି, ଯାଯାବର ଜିନ୍ଦଗି। ଦେଖନ୍ତୁ, ସକାଳୁ ଉଠିକି ହାଣ୍ଡି କବଳା ଯୋଉଠି ରହିଲେ ସେଠି ତାଙ୍କର ରୋଷେଇ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କିତନା ହେ ଭैया? 500। ମାଛ ଦେଖନ୍ତୁ, ଭଲ ଅଛି। ତେଲାପିଆ ମାଛ ମିଳୁଛି। ମୁଁ ଯେଉଁ ମାଛ ଖୋଜୁଥିଲି ସେ ଏଇ ଚାବିରେ। ଛି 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 ଛି, ଦେଖ ଚାବି। ରାତି ଆଇସ୍ରେ ଥିଲା। ଦେଖନ୍ ଦେଖନ୍।
କୋଉଟା ନେବା ପୁଣି?
ଏଇଟା ଗାଲି ଗାଲି ଟିକେ କନ୍। ହଁ, ଏଗୁଡ଼ାକ ଆଖି ଦେଖିବା।
ଗାଲି ମୁଁ କେମିତି ହାତ ମାଛ ଖାଇବ, ଗାଲି ଦେଖିବ ଦେଖ।
ହଁ, ଚଳ।
कितना, 1 केजी?
1 केजी नहीं आस।
दे, 1 केजी दे।
भैया, अच्छा वाला थोड़ा गाली दिखे दो, ତମେ ଦେଖି ଦଉନା।
ମୁଁ କ'ଣ?
ଦେଖିକି ଆଣ, ଦେଖିକି ଆଣ 1 କେଜି। ମୋତେ ଏଇ ମାଛ ସବୁଠୁ ଭଲ ଲାଗେ, ମୋତେ ସେଗୁଡ଼ା କିଛି ବି ଭଲ ଲାଗେନି।